ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି, ଆପଣମାନଙ୍କୁ ନିରଞ୍ଜନ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ଏପିସୋଡକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦର ଫିଲିଂ ଷ୍ଟେସନରେ ଲକି ଡ୍ର ଉଠାଣ ପ୍ରତିଯୋଗିତାଟି ଆରମ୍ଭ ହୋଇଯାଇଛି। ଅଫର୍ ଥିଲା ଯେ 200 ଟଙ୍କାର ଗାଡ଼ିରେ ପେଟ୍ରୋଲ ପକାଇଲେ ଏକ କୁପନ ଦିଆଯିବ। ପ୍ରାୟ 35,000 କୁପନ ମଧ୍ୟରୁ ତିନି ଜଣ ବ୍ୟକ୍ତି ବିବେଚିତ ହୋଇଥିଲେ। ତେବେ ପ୍ରଥମ ପୁରସ୍କାର ହୋଣ୍ଡା ସାଇନ୍କୁ ଭୁବନେଶ୍ୱର ଓଲ୍ଡ ଟାଉନର ପ୍ରଭାତ କୁମାର ମହାପାତ୍ର, ଦ୍ୱିତୀୟ ପୁରସ୍କାର LCD TV କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଚୌପଡ଼ା ଗ୍ରାମର ବ୍ରଜସୁନ୍ଦର ଜେନା ଏବଂ ତୃତୀୟ ପୁରସ୍କାର ଥିଲା ଏକ ମୋବାଇଲ ଫୋନ୍। ଏହି ପ୍ରତିଯୋଗୀଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏହି ପ୍ରତିଯୋଗିତାର ମୁଖ୍ୟ ଅତିଥି ଭାବରେ ମନୋଜ କୁମାର ଦାସ, ଦଧିଚି କଲେଜର ଅଧ୍ୟକ୍ଷ ଓ ଭାରତ ପେଟ୍ରୋଲିୟମ କର୍ପୋରେସନ ଭୁବନେଶ୍ୱରର ମ୍ୟାନେଜର ଆଶିଷ ସୋମବଂଶୀ, ସୁନ୍ଦର ଫିଲିଂ ଷ୍ଟେସନର ଅଧିକାରୀ ସୁନ୍ଦର ପ୍ରଭାତ ଦାସ, ବାଗଲପୁର ସରପଞ୍ଚ ଦ୍ୱାରିକାନାଥ ଦାସ, ପ୍ରଫେସର ପତିତପାବନ ମହାନ୍ତି, ମୋନାଲିସା ମହାନ୍ତି, ନଳିନୀ ପ୍ରଭା ପାତ୍ର ଆଦି ଉପସ୍ଥିତ ଥିଲେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ରହୁଛି, ନମସ୍କାର।
ଏଇ ପୂଜା ପରିବାର ସବୁ ଛାଡ଼ି ଆସିଲୁ, ଭାଇଙ୍କର ସ୍ନେହ ଶ୍ରଦ୍ଧାରେ ବାନ୍ଧି ହେଇଯାଇଥିଲୁ। ସେଥିପାଇଁ ଆମେ ଆମର ସବୁ ଜିନିଷକୁ ପଛରେ ପକେଇ ଆସିଲୁ। କିନ୍ତୁ ଦେଖିଲେ ବେଳେ ବିଜେତା 1, 2, 3 କାହାର ବି ଏଠି ଦେଖା ନାହିଁ।
ସାଇଡ୍ ହେଇଯା ଭାଇ।
ପ୍ରଭାତ କୁମାର ମହାପାତ୍ର, ଆପଣଙ୍କର ଇଏ କୁପନ ନମ୍ବର କହିପାରିବେ? ହଉ, ଆପଣ ଗାଡ଼ି ନମ୍ବର? ଆଜ୍ଞା। ଓକେ, ସେଇ OD 33 X 7688। ଆପଣ ସୁନ୍ଦର ଫିଲିଂ ଷ୍ଟେସନ ସୁନ୍ଦରଗ୍ରାମରେ ତେଲ ପକେଇଥିଲେ କେବେ? କେବେ? ହଁ, କେତେ ଟଙ୍କା ତେଲ ପକେଇଥିଲେ? ଏଠି ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଇଥିଲେ କି ପୋଲିସ ବାଲା ଆସିଛନ୍ତି?
ଆପଣ ପୋଲିସ ଷ୍ଟେସନରେ କିଛି କମ୍ପ୍ଲେନ ଦେଇଥିଲେ କି ଆପଣଙ୍କ ଗାଡ଼ି ବିଷୟରେ? ଦେଇନାହାନ୍ତି। ହଉ, ଆପଣ କୋଉଠି ଅଛନ୍ତି ଏବେ? କୋଉଠି ଅଛନ୍ତି?
ଆଜ୍ଞା, ମୁଁ ପାହାଡ଼ ଅଛି।
ପାହାଡ଼ରେ ଯଦି ଅଛନ୍ତି, କେତେ ସମୟ ଲାଗିବ ସୁନ୍ଦରଗ୍ରାମ ଫିଲିଂ ଷ୍ଟେସନ, ସୁନ୍ଦର ଫିଲିଂ ଷ୍ଟେସନ ସୁନ୍ଦରଗ୍ରାମକୁ ଆସିବା ପାଇଁ?
ବର୍ତ୍ତମାନ ଏଇଠୁ ଯାଇକି କେତେ ସମୟ ଲାଗିବ ଯାଇକି ପହଞ୍ଚିବି?
ଧୀରେ ଧୀରେ ଆସିବେ ନା ଜୋରରେ ଆସିବେ?
ଆରେ, ଆପଣ ଯେମିତି କହିବେ ସେମିତି ପହଞ୍ଚିବି।
ହଉ, ଆପଣ ହେଲମେଟ ପିନ୍ଧିବେ। ଯଦି ପଛରେ କାହାକୁ ବସେଇକିରି ଆଣିବେ ଜଣଙ୍କୁ ଆସିଲା ବେଳେ, ଆପଣ ଏଇ ସୁନ୍ଦର ଫିଲିଂ ଷ୍ଟେସନର ପ୍ରଥମ ବିଜେତା। ଆପଣ ହିରୋ ହୋଣ୍ଡା ମୋଟରସାଇକେଲ ପୁରସ୍କାର ପାଇଛନ୍ତି। ଆପଣ ଗାଡ଼ିରେ ଆସିବେ, ଆଉ ଜଣକୁ ବସେଇକିରି ଆସିବେ। ପାହାଡ଼ରୁ ମିଠା ମିନିମମ୍ 200 ଖଣ୍ଡେ ଧରିକି ଆସିଥିବେ। ହଁ, 200, 200, 200 ଖଣ୍ଡେ ଧରିକି ଆସିବେ। 300 ମିଠା, ହଁ, 300 ମିଠା ନେଇକି ଆସନ୍ତୁ। 300 ମିଠା ନେଇକି ଆସିବେ। ଏଇଠି ସୁନ୍ଦର ଫିଲିଂ ଷ୍ଟେସନର ମାଲିକ ଅଛନ୍ତି, ଆମେ ଅତିଥି ମାନେ ଅଛୁ। ଆପଣ ଧୀର ସ୍ଥିରରେ ଆସିବେ। ହେଲମେଟ ଆପଣ ପିନ୍ଧିବେ, ପଛରେ ଯୋଉ ଲୋକ ବସିବ ତାକୁ ବି ହେଲମେଟ ପିନ୍ଧିକି ଆସିବେ। ଓକେ, ଆସନ୍ତୁ। ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବେ, ଆମେ ଏଠି ଫଟୋ ଉଠେଇବା। ଓକେ, ଧନ୍ୟବାଦ।
ଆମର ପ୍ରଥମ ପୁରସ୍କାର ରିମସି ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ରିମସି ପାଇଁ ପୁନର୍ବାର ଟିକେ ଜୋରଦାର ତାଳି ହଉ। ପ୍ରଥମ ପୁରସ୍କାର ହୋଣ୍ଡା ସିଟି 100 ବାଇକ୍। ତା ପାଇଁ କାହାର ଭାଗ୍ୟ ନିର୍ଦ୍ଧାରଣ କରୁଛି ରିମସି? ଜୋରଦାର କରତାଳି ହଉ। ପ୍ରଥମ ପୁରସ୍କାର ହୋଣ୍ଡା ସିଟି 100। ଜୋରଦାର କରତାଳି ହେଇଯାଉ, ଜୋରଦାର କରତାଳି ହେଇଯାଉ। କିଏ ସେ ଭାଗ୍ୟବାନ ବ୍ୟକ୍ତି ଆଜି ପ୍ରଥମ ପୁରସ୍କାର?
ନମ୍ବର ଅଛି।
ସାର୍, ଆପଣମାନଙ୍କର କରତାଳିରେ ଟିକେ ଉତ୍ସାହ ହେଲେ ତ ସୁନ୍ଦର ଫିଲିଂ ଷ୍ଟେସନର ଭାଇବ୍ରେସନ ବଢ଼ିବ। ତ ଆପଣ ତାଳି ମାଧ୍ୟମରେ ଯେତିକି ସ୍ନେହ ଅଛି ଆଉ ଯେତେ ଜୋରରେ ତାଳି ଦେବେ ଆଉ ଯେତେ ସମୟ ପର୍ଯ୍ୟନ୍ତ ଦେବେ, ସୁନ୍ଦର ସୁନ୍ଦର ଫିଲିଂ ଷ୍ଟେସନର ବ୍ୟବସାୟ ସେତେ ଜୋରରେ ଆଗକୁ ଯିବ। ତ ସମସ୍ତଙ୍କ ଆମେ ଶେଷ ଘଡ଼ିରେ ଆମେ ପହଞ୍ଚିଛେ। ସେଇ ଶେଷ ଘଡ଼ିର ଶେଷ ମୁହୂର୍ତ୍ତର ଶେଷ ନମ୍ବର, ଶେଷ ଭାଗ୍ୟଶାଳୀ ବିଜେତା ସିଏ ହଉ, ସେ ଭାଉଚର ନମ୍ବର ହେଲା 8368, 8368, 8300, 8368, 8368, and bill number A for apple, 5744, 5744। ତାଙ୍କର ମୋବାଇଲ ନମ୍ବର ହେଲା 9348015611, 9348015611। ତାଙ୍କର 33X7688 କିଏ ଆସିଛି? ଆଉ ଡାକନ୍ତୁ। ଆମର ସିଆଡ଼ିକା ଗଞ୍ଜାମ ଆଡ଼େ।
ସାର୍, ଲୋକ ଦେଖିବାର କରିଛନ୍ତି ଅଛି ଆଜ୍ଞା। ଲଗା ଧର, ଆରେ ଏଠୁ ଧର। କଣ ମୂର୍ଖ, ପୁରା ମୂର୍ଖ, ଇଏ ପୁରା ମୂର୍ଖ। ଆଚ୍ଛା, ହଁ।